ମୁଁ ଡକ୍ଟର ପ୍ରିୟଜିତ ଜେନା, କନସଲଟାଣ୍ଟ ଚେଷ୍ଟ ଫିଜିସିଆନ୍, ବ୍ରହ୍ମପୁର MKCG medical କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାମ କରିଅଛି। ୱିଣ୍ଟର ଥଣ୍ଡା ଦିନ ଆସିଲା ମାନେ ଆମର ଭାଇରାଲ ଇନଫେକ୍ସନର ରିସ୍କଟା ବଢ଼ିଯାଏ। ପ୍ଲସ୍ ଯେଉଁମାନଙ୍କର ପ୍ରି ଏକ୍ଜିଷ୍ଟିଂ ଲଙ୍ଗସ୍ ଡିଜିଜ୍ ବା ରେସ୍ପିରେଟରୀ ପ୍ରୋବ୍ଲେମ୍ ଥାଏ, ଆଗରୁ ଯେଉଁମାନଙ୍କର respiratory problem like asthma, COPD, bronchiectasis ଏଇସବୁ ଜିନିଷ ରହେ, ତ ସେମାନଙ୍କ ପାଇଁ ଏଇ ଆସ୍ଥମା, ଯେଉଁ ଆସ୍ଥମା ହଉ, ସବୁ ଫ୍ଲେର୍ ଅପ୍ ହେଇଯାଏ। ଫ୍ଲେର୍ ଅପ୍ ମାନେ ତା'ର ଏକ୍ଜାସର୍ବେସନ୍, ଯେଉଁଥିପାଇଁ ସେମାନଙ୍କୁ ନିଶ୍ଚିତ ରୂପେ ମେଡ଼ିସିନ, ଯେଉଁ ମେଡ଼ିସିନ ସେମାନେ ଏକ୍ଜିଷ୍ଟିଂ ମେଡ଼ିସିନ ୟୁଜ୍ କରୁଥିଲେ, ତା'ର ଡୋଜ୍ ବଢ଼ାଇବା ପାଇଁ ପଡ଼େ କିମ୍ବା ଆଡ଼ମିସନ୍, ହସ୍ପିଟାଲାଇଜେସନ୍ ହେବାକୁ ପଡ଼େ। ତେଣୁ ବହୁତ ସଂକ୍ରାମକ ରୋଗ କିମ୍ବା ଅଣସଂକ୍ରାମକରେ ଯେଉଁମାନେ ଏକ୍ଜିଷ୍ଟିଂ ଲଙ୍ଗ ଡିଜିଜ୍, ସେଗୁଡ଼ା ବି ବଢ଼ିବାର ଚାନ୍ସ ରହେ ଶୀତ ଦିନଟାରେ। ବୋଥ୍ ଏଜ୍ ଗ୍ରୁପ୍ ଆକ୍ଚୁଆଲି, ପିଲାମାନେ ହୁଅନ୍ତୁ କିମ୍ବା extreme age, more than 60 age ଲୋକମାନଙ୍କ, ଯେଉଁମାନେ ୟୁଜୁଆଲି ସେମାନଙ୍କର ଇମ୍ୟୁନିଟି କମ୍ ରହେ, ତ ସେମାନଙ୍କ ପାଇଁ ଆମେ କହିବୁ, ଯେଉଁମାନଙ୍କର ଆଗରୁ ଏକ୍ଜିଷ୍ଟିଂ ଲଙ୍ଗସ୍ ଡିଜିଜ୍ ଅଛି, ତ ସେମାନେ ଟିକେ ଏଭଏଡ଼ କରନ୍ତୁ ଥଣ୍ଡାକୁ, ବାହାରେ ବେଶୀ ବୁଲନ୍ତୁ ନାହିଁ, ଥଣ୍ଡା ଖାଦ୍ୟ ଉପରେ, ଥଣ୍ଡା ଖାଦ୍ୟ କିମ୍ବା ବାହାର ଖାଦ୍ୟ ବେଶୀ ଖାଆନ୍ତୁ ନାହିଁ। ଆଉ ଗୋଟେ ଜିନିଷ ଆଡ଼ଭାଇସ୍ କରିବି ସେମାନଙ୍କ ପାଇଁ, ଯେହେତୁ ଭାଇରାଲ୍ ଇନଫେକ୍ସନ୍ ସେମାନଙ୍କୁ ବେଶୀ ହେବାର ଚାନ୍ସ ରହେ, ତ ସେମାନେ ଭାଇରାଲ୍ ଆମର ଯେଉଁ ଫ୍ଲୁ ଭ୍ୟାକ୍ସିନ୍ ଆସେ, ଟୀକା, ଯେଉଁ ଟୀକାଟା ଆମେ 2 ବର୍ଷଠୁ ଆରମ୍ଭ କରି ଜୀବନ ଯେତେ ଓଲ୍ଡ ଏଜ୍ ଲୋକଙ୍କୁ ବି ଦେଇପାରିବା। ଯଦି ସେମାନେ ଭ୍ୟାକ୍ସିନେଟ୍ କରି ହେଇଯାଉଛନ୍ତି, ତ ସେମାନଙ୍କୁ ରିକରେଣ୍ଟ ଯେଉଁ ଭାଇରାଲ୍ ଇନଫେକ୍ସନ୍ ରହେ, ତା ଏଗେନଷ୍ଟରେ ଏମାନେ ପ୍ରୋଟେକ୍ସନ୍ ପାଇପାରିବେ। ତ ବେସିକାଲି ଆଡ଼ଭାଇସ୍ ନର୍ମାଲ୍ ତ କମନ୍ ପ୍ରିକସନ୍ ରହିବ, ଖାଦ୍ୟପେୟ, ଥଣ୍ଡା ଖାଦ୍ୟ ପାନୀୟଠୁ ଆମେ ଦୂରେଇ ରହିପାରିବା, କ୍ରାଉଡ଼େଡ଼ ଜାଗାକୁ ଯିବାନି। ତା ସହିତ ଯଦି ଆମେ ଫ୍ଲୁ ଭ୍ୟାକ୍ସିନ୍ ନେଉଛେ, ତ ଆମେ ବି ଇଭେନ୍ we are protected. ସକ୍ରିୟ ସଂକ୍ରମଣ ପାଇଁ ରହିବ ଆମର ଭାଇରାଲ୍ ଇନଫେକ୍ସନ୍ ହେଲେ ଆମର ନିମୋନିଆର ବି ରିସ୍କ ରହେ, ଭାଇରାଲ୍ ବ୍ରୋଙ୍କାଇଟିସ୍ କରେ, ଯେଉଁଥିରେ କି କଫର ପରିମାଣ, ବାରମ୍ବାର କଫର ପରିମାଣ ବଢ଼ିପାରିବ। ଆସ୍ଥମା, ବ୍ରୋଙ୍କିଆଲ୍ ଆସ୍ଥମା, ଯେଉଁଟାକି ଏଲର୍ଜି, ଯେଉଁମାନଙ୍କର ଏଲର୍ଜି ଅଛି, କୋଲ୍ଡ ଏଲର୍ଜି, ତ ସେମାନଙ୍କର ବି ଆସ୍ଥମା ଜିନିଷ ଫ୍ଲେର୍ ଅପ୍ ହୁଏ। ବା ଏନି ରେସ୍ପିରେଟରୀ ଇଲନେସ୍, ଯାହା ଆମର ଶ୍ୱାସକ୍ରିୟା ଜନିତ ରୋଗ, ପୁରାତନ ରୋଗ, ସେଇସବୁ ଜିନିଷ ଭାଇରସ୍ ସଂସ୍ପର୍ଶରେ ଆସିବା ଦ୍ୱାରା ଆମର ବଢ଼ିଯାଇଥାଏ। ପ୍ରିକସନ୍, କ୍ରାଉଡ଼େଡ଼ ଜାଗାକୁ ମାସ୍କ, ପ୍ରିଫରେବଲି ମାସ୍କ ୟୁଜ୍ କଲେ ଆମେ କିଛି ମାତ୍ରାରେ ନିଶ୍ଚିତ ରୂପେ ଭାଇରାଲକୁ ପ୍ରିଭେଣ୍ଟ କରିପାରିବା। କିମ୍ବା ଆମର ପର୍ସନାଲ୍ ହାଇଜିନ୍ ମେଣ୍ଟେନ୍ କରିବା, ହ୍ୟାଣ୍ଡ ୱାସିଂ ଏସବୁ ଜିନିଷ କରିବା, ହ୍ୟାଣ୍ଡ ୱାସିଂ କରିବା ଆଉ ଭ୍ୟାକ୍ସିନେସନ୍ ନେଇପାରିବା। ଆଉ ଯେଉଁମାନଙ୍କର ଅଲରେଡ଼ି ଡାଇଗ୍ନୋସ୍ଡ କେସ୍, ଯେଉଁମାନେ already they are diagnosed with asthma, ସେମାନଙ୍କୁ ଆମେ ଆଡ଼ଭାଇସ୍ କରିବୁ ଯେ ସେମାନେ ତାଙ୍କର ରେଗୁଲାର ଇନହେଲରଟା, even if they don't have symptom, ଯଦିଓ ତାଙ୍କର ସିମ୍ପଟମ୍ କିଛି ନାହିଁ, ତଥାପି ସେମାନେ ଏଇ ଟାଇମ୍ଟାରେ କୌଣସି ପ୍ରକାର ମେଡ଼ିସିନ ବନ୍ଦ କରନ୍ତୁ ନାହିଁ। କାରଣ ଆସ୍ଥମା ଏଇସବୁ ଜିନିଷ ପାଇଁ ଆମର କୋଲ୍ଡ ୱେଭ୍ଟା ଯେଉଁଟା ଭାଇରାଲ ହେଉ କିମ୍ବା କୋଲ୍ଡ ୱେଭ୍, ଏଇସବୁ ଜିନିଷ ଗୋଟେ ଗୋଟେ ଟ୍ରିଗର ଭାବରେ କାମ କରିଥାଏ। ତେଣୁ ନିଶ୍ଚିତ ରୂପେ ତାଙ୍କର ରୋଗରେ ଫ୍ଲକ୍ଚୁଏସନ୍ ରହେ, ବଢ଼ିବାର ଆଶଙ୍କା ରହେ। ତେଣୁ ମୁଁ ଆଡ଼ଭାଇସ୍ କରିବି ସେମାନଙ୍କୁ, ସ୍ପେଶିଆଲି ଆସ୍ଥମା ପେସେଣ୍ଟକୁ, ବୋଥ୍ ଚିଲଡ୍ରେନ୍ ହୁଅନ୍ତୁ କିମ୍ବା ଓଲ୍ଡ ଏଜ୍ ଗ୍ରୁପ୍ ହୁଅନ୍ତୁ, ସେମାନେ ତାଙ୍କର ମେଡ଼ିସିନ ନିଶ୍ଚିତ ରୂପେ ରେଗୁଲାର ବ୍ୟବହାର କରନ୍ତୁ। ଖାଦ୍ୟପେୟରେ ୟୁଜୁଆଲି ଖାଦ୍ୟପେୟରେ ତ ନିଶ୍ଚିତ ରୂପେ ଆମେ ହେଲ୍ଦି ପନିପରିବା, ଭେଜିଟେବୁଲ୍ ଏଇସବୁ ଜିନିଷ ଉପରେ ବେଶୀ ଫୋକସ୍ ରଖୁ। କିନ୍ତୁ ଥଣ୍ଡା ଜିନିଷ କିଛି ମାତ୍ରା ଥଣ୍ଡା ଲାଇକ୍ ପଖାଳ, ଖଟା, ଚାରୁ, ଏଇସବୁ ଜିନିଷ, ଖଟା ଜାତୀୟ ଜିନିଷ ଟିକେ ଏଇ ଟାଇମ୍ରେ ଏଭଏଡ଼ କରିବାଟା ଭଲ।